ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଦୁର୍ଘଟଣା ପରେ ତୁମୁଳ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, 5ଟି ଡମ୍ପର ଓ ଗୋଟିଏ ଜେସିବି ସହିତ ଡମ୍ପର ମାଲିକଙ୍କ ଘରକୁ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୁରା ଘଟଣା ସାମ୍ନାକୁ ଆସିଥିଲା ଯେତେବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦାହୁଣଦା ରାଣୀଗୁଡ଼ା ମୁଖ୍ୟ ରାସ୍ତାରେ ଆଜି ସନ୍ଧ୍ୟାରେ ଏକ ଡମ୍ପର ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଥିଲା ଏବଂ ଏହା ପରେ ପରେ ଗାଁ ଲୋକେ ତାତି ଉଠିଥିଲେ, ରାସ୍ତା ଅବରୋଧ କରିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଥିବା 5ଟି ଡମ୍ପର ଓ ଗୋଟିଏ ଜେସିବି ସହିତ ସେହି ଡମ୍ପର ମାଲିକଙ୍କ ଘର ନିକଟରେ ଥିବା ଯୋଗୁଁ ସେଠାରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଡମ୍ପର ମାଲିକ ଘନଶ୍ୟାମ ଦାସକୁ ବର୍ତ୍ତମାନ ସମୟରେ ତାଙ୍କ ଘରେ ନିଆଁ ଲଗାଯାଉଥିବା ଖବର ସାମ୍ନାକୁ ଆସିଛି। କିଛି ସମୟ ପୂର୍ବରୁ ଆଜି ସନ୍ଧ୍ୟାରେ ଏକ ଅଘଟଣ ଘଟିଥିଲା, ଯେତେବେଳେ ଏକ ଦୁର୍ଘଟଣା ଘଟିଥିଲା ଏବଂ ଡମ୍ପର ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ବାଲେଶ୍ୱର ଭୋଗରାଇ ଅଞ୍ଚଳରେ ସନ୍ଧ୍ୟାଠାରୁ ସେଠାରେ ଉତ୍ତେଜନା ଲାଗି ରହିଥିବା ବେଳେ ବର୍ତ୍ତମାନ ଯେଉଁ ଖବର ଆସୁଛି, 5ଟି ଡମ୍ପର ଏବଂ ଗୋଟିଏ ଜେସିବିରେ ନିଆଁ ଲଗାଇ ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଲୋକଙ୍କ ହିଂସା ବଢ଼ି ଚାଲିଥିଲା ଏବଂ ଯେଉଁ ଖବର ସାମ୍ନାକୁ ଆସିଛି, ସେଇ ନିକଟରେ ଡମ୍ପର ମାଲିକଙ୍କ ଘର ଥିବା ଯୋଗୁଁ ତାଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ ଏବଂ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୁରା ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଘଟଣା ପରେ ପୋଡ଼ାଜଳାର ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଜଳେଶ୍ୱରରେ ଡମ୍ପର ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ପରେ 5ଟି ଡମ୍ପର ସହ ଗୋଟିଏ ଜେସିବି ଜାଳି ଦିଆଯିବାର ଖବର ସାମ୍ନାକୁ ଆସୁଛି। ଡମ୍ପର ଚାଳକ ଡାହୁଣଦାରେ ରହିଥିବା ଘରକୁ ମଧ୍ୟ ପୋଡ଼ି ଦିଆଯାଇଛି। ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଉଥିବା ବେଳେ 2 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ସମୟରେ ମୁତୟନ କରାଯାଉଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆସିଛି ବଡ଼ ଖବର, ଯେତେବେଳେ ଦୁର୍ଘଟଣା ପରେ ହିଂସାକାଣ୍ଡର ଖବର ସାମ୍ନାକୁ ଆସୁଛି। ଏକାଧିକ ଗାଡ଼ି ପୋଡ଼ି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗୋଟିଏ ଡମ୍ପର ଧକ୍କାରେ ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଥିଲା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦାହୁଣଦା ରାଣୀଗୁଡ଼ା ରାସ୍ତାରେ ଆଜି ସନ୍ଧ୍ୟାରେ ଏବଂ ଏହା ପରେ ପରେ ଡମ୍ପର ଚାଳକ ଫେରାର ହୋଇଯାଇଥିବା ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। କମର୍ଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ରୂପ ଧାରଣ କରିଥିଲେ ଏବଂ ଏହା ପରେ ପରେ ନିକଟରେ ଥିବା ଡମ୍ପର ମାଲିକଙ୍କ ଘରେ ମଧ୍ୟ ନିଆଁ ଲଗାଇ ଦିଆଯାଇଛି। ଏହାରି ଭିତରେ 5ଟି ଡମ୍ପର, ଗୋଟିଏ ଜେସିବି ସମେତ ମୋଟ 6ଟି ଗାଡ଼ିକୁ ମଧ୍ୟ ପୋଡ଼ି ଦିଆଯାଇଛି।